2 ଦିନ ତଳେ ନବୀନ ପଟ୍ଟନାୟକଙ୍କ ଉପରେ ଏକ ବହି ଉନ୍ମୋଚନ ହୋଇଛି। ତା ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଆପଣ ଜାଣିଥିବେ, ରୁବେନ ବାନାର୍ଜୀ ପ୍ରଥମେ ମଧ୍ୟ ଏକ ନବୀନ ପଟ୍ଟନାୟକଙ୍କ ଉପରେ ଏକ ବହି ପୁସ୍ତକ ଲେଖିଥିଲେ, ପ୍ରାୟତଃ 2018 ମସିହାରେ ସେ କଥା। ଯେତେବେଳେ ସେ ସେ ବହିଟିକୁ ନବୀନ ପଟ୍ଟନାୟକ ଉପରେ ଲେଖିଥିଲେ, ସେ ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ଏବଂ କିଭଳି ଭାବରେ ଏତେ ବର୍ଷ ଧରି କ୍ଷମତାରେ ଅଛନ୍ତି ଏବଂ କିଭଳି ସଫଳତା ହାସଲ କରୁଛନ୍ତି, ତା ଉପରେ ସେ ସେଥିରେ ଉଲ୍ଲେଖ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ବହିଟି ସେ ପବ୍ଲିଶ ହେଇଛି, ନବୀନ ପଟ୍ଟନାୟକ ବାୟୋଗ୍ରାଫି, ସେ ସେଠାରେ ନବୀନ ପଟ୍ଟନାୟକଙ୍କର ଯେଉଁ 2024 ନିର୍ବାଚନରେ ପରାଜିତ ହେଲେ, ତାର ପରାଜିତର କାରଣ ଉପରେ ସେ ବେଶୀ ଫୋକସ୍ କରିଛନ୍ତି ଏବଂ ପାଣ୍ଡିଆନକୁ, ଭି.କେ. ପାଣ୍ଡିଆନକୁ ସେ ସମାଲୋଚନା କରିଛନ୍ତି ଏବଂ କାଠଗଡ଼ା ରଖିଛନ୍ତି ଯେ ପାଣ୍ଡିଆନ 2019ରେ ସେ କୋଠରୀରେ ରହିକି ନିର୍ବାଚନ ପରିଚାଳନା କରୁଥିଲେ ଏବଂ ସେ 2024ରେ ପଦାକୁ ବାହାରି ଆସି ପ୍ରଚାର କଲେ, ଯାହା ପରାଜୟର ପ୍ରଥମ କାରଣ। ପାଣ୍ଡିଆନ ସଭା ସମିତିକି ଗଲେ, ସେଠି ନେତା ମନ୍ତ୍ରୀକୁ ଠିଆ କରାଇଲେ ନାହିଁ। ପାଣ୍ଡିଆନ ହେଲିକପ୍ଟରରେ ଏଠୁ ସେଠୁ ସବୁଆଡ଼େ ଗଲେ। ତାଙ୍କ ଅଧୀନରେ ଥିବା ଦୁଇ ଅଫିସର ନିର୍ବାଚନ ପରିଚାଳନା କରୁଥିଲେ। ଏସବୁ ଭିନ୍ନ ଭିନ୍ନ ପ୍ରକାର କଥା ସବୁ ବହିରେ ଉଲ୍ଲେଖ କରିଛନ୍ତି ଏବଂ କହିଲେ, ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ କେମିତି ଜାଣିପାରିଲେନି ଯେ ବିଜେଡ଼ି ଭିତରେ ଏତେ ଅସନ୍ତୋଷ ଅଛି ଏବଂ କେମିତି ଜାଣିପାରିଲେନି ଯେ ବିଜୁ ଜନତା ଦଳ ପରାଜିତ ହେବାକୁ ଯାଉଛି? ଏହିପରି ହିସାବରେ ସେ ବହି ଲେଖିଲା ପରେ ରାଜ୍ୟ ସାରା ଗୋଟେ ଚର୍ଚ୍ଚା ଆଲୋଚନାର କେନ୍ଦ୍ର ପାଲଟିଛି ସେ ବହି ଉପରେ ନେଇକି। ଏବଂ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ଏଥିରେ ତାର ସ୍ପଷ୍ଟୀକରଣ ରଖିଛି ଏବଂ ରୁବେନ ବାନାର୍ଜୀକୁ ଟାର୍ଗେଟ କରାଯାଇଛି। ବରିଷ୍ଠ ବିଜୁ ଜନତା ଦଳର ନେତା ଅରୁଣ ସାହୁ ଆଜି ରୁବେନ ବାନାର୍ଜୀକୁ ସମାଲୋଚନା କରିଛନ୍ତି। ତାଙ୍କ କହିବା କଥା ଯେ ରୁବେନ ବାନାର୍ଜୀ ବହୁ ବର୍ଷ ଧରି ନବୀନ ନିବାସ ଯାଇନାହାନ୍ତି କି ନବୀନ ପଟ୍ଟନାୟକକୁ ଦେଖା ସାକ୍ଷାତ କରିନାହାନ୍ତି ଏବଂ ତାଙ୍କୁ ନ ପଚାରିକି ସେ ବହିଟିକୁ, ତାଙ୍କର ମତାମତ ନ ନେଇକି ସେଇ ବହିଟିକୁ ଲେଖିଛନ୍ତି ଏବଂ ଅଳଙ୍କାରଯୁକ୍ତ ଶବ୍ଦ ଲଗେଇକି ଏଇ ବହିକୁ ସେ ଲେଖିକି ରାଜ୍ୟବାସୀ ଆଗରେ ଥୋଇଛନ୍ତି ଏବଂ ଯେଉଁଥିରେ କି ସେଥିରେ କିଛି ସତ୍ୟତା ନାହିଁ। ଯେ ବିରୋଧୀମାନେ ଯେଉଁ ପ୍ରକାର ଆରୋପ ସବୁ ଲଗେଇଥିଲେ ନବୀନ ପଟ୍ଟନାୟକ ଉପରେ, ବିଜୁ ଜନତା ଦଳ ଉପରେ, ସେ ସେଇ କଥାକୁ ଶୁଣିକି ସେ ବହିରେ ଲେଖିଛନ୍ତି ଏବଂ ଚା ଖଟି, ପାନ ଦୋକାନ, ଷ୍ଟ୍ରିଟ୍ ରାସ୍ତାରେ ଯେଉଁଭଳି ସବୁ ଆଲୋଚନା ହୁଏ, ସେ ଆଲୋଚନାକୁ କେନ୍ଦ୍ର କରି ସେ ବହିରେ ଲେଖିଛନ୍ତି। ସେ ତାଙ୍କର ବହି ଯେଉଁ ଲେଖିଛନ୍ତି, ସେଟା ଗୋଟେ କାଳ୍ପନିକ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ସେ ବିଜେଡ଼ି ନବୀନ ପଟ୍ଟନାୟକ ବିରୁଦ୍ଧରେ ଲେଖିଛନ୍ତି ଏବଂ ତାଙ୍କର ସତ୍ସାହସ ନାହିଁ ବିଜେପି ବିରୁଦ୍ଧରେ ଲେଖିବାକୁ। ଯଦି ନବୀନ ପଟ୍ଟନାୟକ 2024ରେ ପରାଜିତ ହେଲେ, ସେ ଲେଖୁଛନ୍ତି ଏତଟି ଏଇ କାରଣ ପାଇଁ ସବୁ ପରାଜିତ ହେଲେ, ତାହେଲେ ସିଏ ବି ଲେଖନ୍ତୁ। ସେ ନିଜେ ଟାର୍ଗେଟ ରୁବେନ ବାନାର୍ଜୀକି କରିଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି, ବିଜେପି ତ କହିଥିଲା 400 ପାର, ତାହେଲେ 240 ଯେଉଁ ଆସିଛି ତା ଉପରେ ସେ ଲେଖନ୍ତୁ। ସେ ଖୋଲାଖୋଲି ଭାବରେ ରୁବେନ ବାନାର୍ଜୀକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ପରେ ଭାରତୀୟ ଜନତା ପାର୍ଟିର ବିଧାୟକ ବାବୁ ସିଂ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରୁବେନ ବାନାର୍ଜୀ ଯେତେବେଳେ ପ୍ରଥମ ବହିଟି ପବ୍ଲିଶ କରିଥିଲେ, ସେତେବେଳେ ତ ବିଜୁ ଜନତା ଦଳ ସମର୍ଥନ କରିଥିଲା, ତାହେଲେ ଏବେ କାହିଁକି ସମର୍ଥନ କରୁନାହିଁ? ଏବେ ରୁବେନ ବାନାର୍ଜୀ ଯାହା ଲେଖିଛନ୍ତି ସବୁ ସତ କଥା, ତେଣୁ ବିଜୁ ଜନତା ଦଳ ଏହାକୁ ଗ୍ରହଣ କରୁ। ବାବୁ ସିଂ ଏଭଳି ଭାବରେ ଅରୁଣ ସାହୁକୁ କାଉଣ୍ଟର କରିଛନ୍ତି। ତାହେଲେ ବର୍ତ୍ତମାନ କଥା ପଡ଼ିଛି, ପ୍ରଥମ କଥାଟି ହେଲା ଯେ ବିଜୁ ଜନତା ଦଳ ରୁବେନ ବାନାର୍ଜୀ ବହି ଲେଖିବା ପରେ କାହିଁକି ପ୍ରତିକ୍ରିୟା ରଖିଲା? ନବୀନ ପଟ୍ଟନାୟକ ବିଷୟରେ ତ ବହୁତ କଥା ବହୁତ ଲୋକ କହୁଛନ୍ତି, ଗଣମାଧ୍ୟମ ବି ବହୁତ ଆଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକ ଇଏ ଏଇଥିପାଇଁ ହେଲେ, ସେଇଥିପାଇଁ ହେଲେ, ପାଣ୍ଡିଆନ ହେଲିକପ୍ଟରରେ ଗଲେ, ପାଣ୍ଡିଆନ ଷ୍ଟେଜ ଉପରେ ଚଢ଼ିଲେ, ଏମିତି ବହୁତ କଥା ଆଲୋଚନା ହେଉଛି। ନବୀନ ପଟ୍ଟନାୟକ ଉପରେ ବି ଅନ୍ୟ ରୁବେନ ବାନାର୍ଜୀ ଯେହେତୁ ଜଣେ ଚର୍ଚ୍ଚିତ ନାଁ, ବରିଷ୍ଠ ସାମ୍ବାଦିକ, ଦେଶ ବିଦେଶରେ ତାଙ୍କର ନାଁ ଅଛି, ତାଙ୍କ ପୁସ୍ତକଟି ବର୍ତ୍ତମାନ ଲୋକାଲୋଚନା ଆସୁଛି। ଏମିତି ବି ବହୁତ ଲୋକ ଅଛନ୍ତି ନବୀନ ପଟ୍ଟନାୟକ ବିଷୟରେ ଲେଖିଛନ୍ତି, କିନ୍ତୁ ବିଜୁ ଜନତା ଦଳ ଏଭଳି ପ୍ରତିକ୍ରିୟା ଦିଏନି। କିନ୍ତୁ ଅରୁଣ ସାହୁ ଏପରି ପ୍ରତିକ୍ରିୟା ଦେବାର କିଛି ନା କିଛି ଗୋଟେ କାରଣ ଥାଇପାରେ। ଯେ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ରୁବେନ ବାନାର୍ଜୀକୁ ଏ ବହି ଲେଖିବାରେ, ଏଇସବୁ ତଥ୍ୟ ଦେବାରେ କୌଣସି ବିରୋଧୀ ଦଳର ନେତାଙ୍କର କି ବିଜେଡ଼ି ପ୍ରତି ଯେଉଁମାନେ ସମାଲୋଚକ, ତାଙ୍କର ଭିତିରିଆ ସମ୍ପର୍କ ରୁବେନ ବାନାର୍ଜୀ ସହିତ ଥାଇପାରେ, ଅରୁଣ ସାହୁଙ୍କର ଏ ଷ୍ଟେଟମେଣ୍ଟ ଦେଖିଲା ପରେ ବା ଶୁଣିଲା ପରେ। ଦ୍ୱିତୀୟ କଥାଟି ହେଉଛି ଯେ ବିଜୁ ଜନତା ଦଳ ପ୍ରଥମ ଯେତେବେଳେ ରୁବେନ ବାନାର୍ଜୀ ପ୍ରଥମ ବହିଟି ଲେଖିଥିଲେ, ମନେ ଅଛି, ସେତେବେଳେ ବହୁତ ପ୍ରଶଂସକ ସାଉଁଟୁଥିଲେ, ପ୍ରଶଂସା ସାଉଁଟୁଥିଲେ ଏବଂ ସେତେବେଳେ ଏତେ ବିରୋଧ ନଥିଲା ବିଜୁ ଜନତା ଦଳ ତରଫରୁ। ସ୍ୱାଭାବିକ କଥା, ଯେତେବେଳେ ତାଙ୍କର ନେତାଙ୍କର ପ୍ରଶଂସା ହେଉଛି, ସିଏ କାହିଁକି ବିରୋଧ କରିବେ? ତେଣୁ ଯେତେବେଳେ ବର୍ତ୍ତମାନ ସେ ବହିଟିକୁ ଗୋଟେ ବିଜେଡ଼ି ବିପକ୍ଷରେ ଗଲା ଭଳି ଲାଗୁଛି, ତେଣୁ ଅରୁଣ ସାହୁ ପଦାକୁ ଆସିକି ଏ ଷ୍ଟେଟମେଣ୍ଟ ଦେଲେ। ତାପରେ ରୁବେନ ବାନାର୍ଜୀ ଉପରେ ଦୁଇ ପଦ। ବର୍ତ୍ତମାନ ନିଜ ମନରୁ କିଛି ପ୍ରଶ୍ନ ବାହାରୁଛି। ଆପଣ ନବୀନ ପଟ୍ଟନାୟକଙ୍କର ମତ ନେଇନାହାନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଦେଖା ସାକ୍ଷାତ କରିନାହାନ୍ତି ବହୁତ କିଛି ଦିନ ହେବ। ପୂର୍ବରୁ ନବୀନ ପଟ୍ଟନାୟକ ସହିତ ଆପଣଙ୍କ ଦେଖା ସାକ୍ଷାତ ହେଇଛି, ବିଜୁ ଜନତା ଦଳକୁ ପାଖରୁ ଦେଖିଛନ୍ତି। କିନ୍ତୁ ଏବେକାର ପରିସ୍ଥିତି ଉପରେ, ଏବେକାର ସିଚୁଏସନ୍ ଉପରେ, ଭିତରେ କ'ଣ ଚାଲିଥିଲା, ଭିତରେ କ'ଣ ଘଟୁଛି, ଆପଣ କେଉଁ ସୋର୍ସରୁ ଆଣିଲେ ଏସବୁ କଥା ଆପଣ ଲେଖିଛନ୍ତି? ଏହା କେତେ ଜନତା, ଏ କଥାକୁ କେତେ ଜନତା ବିଶ୍ୱାସ କରିବେ? କାରଣ ଯଦି କହିବା ଆଉ ବହି ଗୋଟେ ଲେଖିବା, ତା ଭିତରେ ବହୁତ ପାର୍ଥକ୍ୟ ଥାଏ। ଜଣଙ୍କ ଉପରେ ଆମେ ଯଦି କିଛି ଟିପ୍ପଣୀ ଦେଉଛନ୍ତି ବା କିଛି ତାଙ୍କ ବାୟୋଗ୍ରାଫି ଉପରେ ଲେଖୁଛନ୍ତି, ତାହେଲେ ତାଙ୍କର ମତାମତ କିମ୍ବା ତାଙ୍କର ଇଣ୍ଟରଭ୍ୟୁ କି ତାଙ୍କର ପାଖ ଲୋକଙ୍କର ମତାମତ, ସେସବୁ ସୋର୍ସ ରହିବା ଦରକାର। ଦ୍ୱିତୀୟରେ ପାଣ୍ଡିଆନ ଯେଉଁ କଥା ପାଣ୍ଡିଆନ କାଠଗଡ଼ାରେ ବର୍ତ୍ତମାନ ଏଇ ବହିରେ ଲେଖାଯାଇଛି, ଯେତେବେଳେ ପାଣ୍ଡିଆନ 2014 ପୂର୍ବରୁ, ମୁଁ ଜାଣେ, ଯାହା ଆମେ ଶୁଣିଛୁ ବା ଯାହା ଆମେ ସୋର୍ସରୁ ଜାଣିଛୁ, 2014 ପୂର୍ବରୁ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ଖାସ୍ ଲୋକ ଥିଲେ। ଯେତେବେଳେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳ ପ୍ରତି ବା ନବୀନ ପଟ୍ଟନାୟକ ପ୍ରତି ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସରକାର ଭାଙ୍ଗିଯିବା ଭଳି ପରିସ୍ଥିତି ଥିଲା। ପାଣ୍ଡିଆନ କାଳେ ସେଠି କେଉଁମାନେ ସାହସ କରିପାରିଲେନି। ପାଣ୍ଡିଆନ ସେଇଟାକୁ ବାଲାନ୍ସ କରିକି, ପାଣ୍ଡିଆନ ତାକୁ, ନବୀନ ପଟ୍ଟନାୟକ ପଦାରେ ଥିଲେ, ବିଦେଶରେ ଥିଲେ, ତାକୁ ସେ ହ୍ୟାଣ୍ଡେଲ୍ କରିଥିଲେ ଏବଂ 2014ରେ ବିଜୁ ଜନତା ଦଳ ବିଜୟ ଲାଭ କଲା, 2019ରେ ବିଜୁ ଜନତା ଦଳ ବିଜୟ ଲାଭ କଲା। ଯଦି 2024ରେ ପରାଜିତ ହୋଇଛି, ତାହେଲେ ସବୁ କାରଣ କ'ଣ ପାଣ୍ଡିଆନଙ୍କ ପାଇଁ? ସବୁ ବିଫଳତାର କାରଣ ଗୋଟିଏ ଲୋକ ଉପରେ ବର୍ତ୍ତମାନ ନଦା ଦେଉଛି। ଯେତେବେଳେ 24 ବର୍ଷ, 25 ବର୍ଷ ଗୋଟେ ଦଳ ରହିବ, ଶାସନ କ୍ଷମତାରେ ରହିବ, ନିଶ୍ଚିତ ଭାବରେ ସେ ଦଳ ଭିତରେ ବିରୋଧ ରହିବ। ଗୋଟିଏ ଟର୍ମ 5 ବର୍ଷ ଗଲା ପରେ ବିରୋଧ ବାହାରୁଛି ଗୋଟେ ଗୋଟେ ଦଳରେ, ସରକାର ଚେଞ୍ଜ ହେଇଯାଉଛି। କିନ୍ତୁ 25 ବର୍ଷ ଧରି, 24 ବର୍ଷ ଧରି କ୍ଷମତାରେ ରହିବା ଏହା ସହଜ କଥା ନୁହେଁ। ଜଣକୁ ସବୁ ଦୋଷ ଦେଇଦେବା, ସେଇଟା ଆମ ମତରେ ସେଇଟା ଠିକ୍ ହେଉନାହିଁ। ବିଜୁ ଜନତା ଦଳର ଅନ୍ୟ କାରଣ ବହୁତ ଅଛି, ଯାହା ବର୍ତ୍ତମାନ ଲୋକାଲୋଚନାକୁ ଆସୁନାହିଁ। ଦେଖାଯିବ ବର୍ତ୍ତମାନ ରୁବେନ ବାନାର୍ଜୀ ଯେଉଁ ପୁସ୍ତକ ଲେଖିଛନ୍ତି, ଆମେ ରୁବେନ ବାନାର୍ଜୀକୁ କିଛି ବିରୋଧ କରିବାକୁ ଚାହୁଁନାହୁଁ। ସେ ତାଙ୍କର ପ୍ରଥମ ବହିଟି ଲେଖିଥିଲେ, ବହୁତ ଲୋକଙ୍କର ପ୍ରଶଂସା ସାଉଁଟୁଥିଲେ। ଦ୍ୱିତୀୟ ବହିଟି ଲେଖିଲେ, ଦେଖିବା ଲୋକ କେତେ ଏ ବହିଟିକୁ ପସନ୍ଦ କରୁଛନ୍ତି। କିନ୍ତୁ ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଏହା ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଦେଖିବା ଆଗକୁ ବିଜୁ ଜନତା ଦଳ ତରଫରୁ କ'ଣ ପ୍ରତିକ୍ରିୟା ଆଉ ଆସୁଛି ଏବଂ ବିଜେପି ମଧ୍ୟ କ'ଣ ପ୍ରତିକ୍ରିୟା ଦେଉଛି ଏ ବହି ଉପରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।